ଆଜି କିଛି ଜଣ ବୁଦ୍ଧିଜୀବୀ ଦେଶରେ ସିଏଏକୁ ବିରୋଧ କରୁଛନ୍ତି। ବିରୋଧ ମାନେ କି ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରୁ ଯେଉଁ ହିନ୍ଦୁ, ଶିଖ, ଜୈନ ଯେଉଁମାନେ ପ୍ରପୀଡ଼ିତ ହେଇକି ଆଜି ଭାରତକୁ ଆସିକି ଶରଣ ନେଇଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ନାଗରିକତା ନ ଦିଆଯିବା ପାଇଁ। କିନ୍ତୁ ଦୁଃଖ ଲାଗୁଛି ନା ସେମାନଙ୍କ ପାଖରେ ଆଧାର କାର୍ଡ ଅଛି ନା ସେମାନେ ସରକାର କୌଣସି ସୁବିଧା ସୁଯୋଗ ପାଉଛନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁ ଭାରତ ମୋର ଧର୍ମ ଆଧାରରେ ବିଭାଜନ ହେଲା, କ'ଣ ଏଙ୍କ ପୂର୍ବଜ କହିଥିଲେ ଭାରତକୁ ଧର୍ମ ଆଧାରରେ ବିଭାଜନ କରିବା ପାଇଁ? ଆଉ ଆଜି ପାକିସ୍ତାନ ଆଉ ବାଂଲାଦେଶ, ଆଫଗାନିସ୍ତାନରେ ହିନ୍ଦୁମାନେ କେତେ ପ୍ରପୀଡ଼ିତ ହେଉଛନ୍ତି, କେତେ ସଂଖ୍ୟାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଟା ଆପଣମାନେ ଜାଣିଥିବେ। ଆଇଦର ଧର୍ମ ବଦଳାଇ ଦିଅ, ନହେଲେ ବେକ କଟିଯାଉ ସେଠି। ଆଉ ସେମାନେ ନିଜ ଧର୍ମ ଆଉ ନିଜ ଜୀବନ ବଞ୍ଚିବା ପାଇଁ ଯଦି ଆଜି ଭାରତକୁ ଆସିକି ରହିଲେଣି 40-50 ବର୍ଷ ହେଲା, ତାହେଲେ ସେମାନଙ୍କୁ ନାଗରିକତା ଦିଆଗଲା ବେଳକୁ କିଛି ଜଣଙ୍କର ଆଜି ଫାଟୁଛି। କଣ ପାଇଁ ଫାଟୁଛି? କାହିଁ ସେତେବେଳେ ତ ଫାଟୁନି, ଯେତେବେଳେ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ସେଇ ଇସଲାମିକ ରାଷ୍ଟ୍ରରେ ଯେଉଁ ଭାରତକୁ ବିଭାଜନ କରିକି ଆଜି ପାକିସ୍ତାନ, ବାଂଲାଦେଶ ବନେଇଥିଲେ, ସେଠୁ ଆଜି ଅନୁପ୍ରବେଶ କରିକି ଆସିକି ଆଜି ଭାରତରେ ରହିଛନ୍ତି। ଆଉ ଆମ ଭାରତରେ ରହିକି ଆଜି ଚୋରି ଡକାୟତଠୁ ଆରମ୍ଭ କରିକି ସବୁ ପ୍ରକାର ଗଲତ କାମ କରୁଛନ୍ତି। ସେମାନଙ୍କୁ ଆଜି ମମତା ଦିଦିଠୁ ଆରମ୍ଭ କରି।